Is SpiceJet's Boeing 737 aircraft. It made its first flight from Mumbai to Jharsuguda Airport today. The Boeing 737 with as many as 73 passengers landed at 12:30 p.m. at the Veer Surendra Sai Airport in Jharsuguda today. This landing marked the beginning of flight services between Jharsuguda to Mumbai and Jharsuguda to Bengaluru. On this momentous occasion, the flight was welcomed with the traditional water salute on its arrival at the airport. The flight will connect Bengaluru, Jharsuguda and Mumbai in a circuitous route.
ଆଜି ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ପାଇଁ ଏହା ଗୋଟେ ଖୁସିର ଦିନ। ଝାରସୁଗୁଡ଼ାବାସୀର ଯାହା ଦାବି ଥିଲା ଯେ ଝାରସୁଗୁଡ଼ାରେ ଏୟାରପୋର୍ଟ, ଆପଣ ଜାଣିଛନ୍ତି 2009ରୁ ତାର ଉଦ୍ୟମ ଆରମ୍ଭ ହୋଇଥିଲା। ଯାହା ହଉ, ଖୁସିର କଥା। ଏବଂ ଆପଣ କିଛି ଦିନ ତଳେ ଏୟାରପୋର୍ଟ ଡାଇରେକ୍ଟର କହିଥିଲେ ଯେ 19ଟି ଫାୟାରମ୍ୟାନ୍ର ଯଦି ମ୍ୟାନ୍ ପାୱାର ଦିଆଯିବ, ତାହେଲେ ବଡ଼ ଫ୍ଲାଇଟ୍ ଏଠି ଲ୍ୟାଣ୍ଡ କରାଯିବ। ମୁଁ ତୁରନ୍ତ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲି ଏବଂ ଯାହା ହଉ, ମୁଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ସାଙ୍ଗେ ସାଙ୍ଗେ ମ୍ୟାନ୍ ପାୱାର ପଠାଇଥିଲେ। ତା ସହିତ କାଲି ମଧ୍ୟ ଆପଣ ଜାଣିଥିବେ 155 ଏକରର ଜମିର ଫ୍ରି ଅଫ୍ କଷ୍ଟ ସେଟା ଓଡ଼ିଶା ସରକାର ବହନ କରିବେ। 20 ଏକର କେତେର ପ୍ରିମିୟମ୍ ମଧ୍ୟ ଓଡ଼ିଶା ସରକାର ନେବେ ନାହିଁ। ଏ ଦାବି କରାଯିବ। ଆମେ ସମସ୍ତେ ମିଳି ସବୁ ଯେତେ ଆମର ଏଠି ଅଛନ୍ତି ଜନପ୍ରତିନିଧି, ସମସ୍ତେ ଦାବି କରିବୁ, ୟାକୁ ଗୋଟେ ବୃହତ୍ତର ଏୟାରପୋର୍ଟ ଯେମିତି ଭବିଷ୍ୟତରେ କରାଯିବ, ତାର ଦାବି କରାଯିବ।
ଝାରସୁଗୁଡ଼ା ଲାଗି ଏବଂ ଆଜି ଓଡ଼ିଶା ଲାଗି ଗୋଟେ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦିବସ। ବହୁତ ଦିନର ପ୍ରତୀକ୍ଷିତ ଯେଉଁ ଦାବି ଥିଲା ଯେ ଝାରସୁଗୁଡ଼ାକୁ ମୁମ୍ବାଇ ସାଙ୍ଗେ କନେକ୍ଟ କରିବା ପାଇଁ, ଝାରସୁଗୁଡ଼ାକୁ ବେଙ୍ଗଲୁରୁ ସାଙ୍ଗେ କନେକ୍ଟ କରିବା ପାଇଁ, ବହୁତ ପ୍ରବାସୀ ଓଡ଼ିଆ ଅଛନ୍ତି। ଆମର ଅଞ୍ଚଳର ମଧ୍ୟ ବହୁତ ଲୋକ ଯେଉଁମାନେ ବେଙ୍ଗଲୋରରେ ଏବଂ ମୁମ୍ବାଇରେ ଅଛନ୍ତି, ତାଙ୍କ ସାଙ୍ଗେ ଆଜି ଝାରସୁଗୁଡ଼ା କନେକ୍ଟ ହେବ, ଓଡ଼ିଶା କନେକ୍ଟ ହେବ। ସମସ୍ତଙ୍କ ପାଇଁ ଆଜି ଗୋଟେ ଆନନ୍ଦର ଦିନ। ଝାରସୁଗୁଡ଼ାର ଯେଉଁ ପ୍ରୟାସ ଥିଲା, ଯେଉଁ ଚେଷ୍ଟା ଥିଲା, ଆଜି ସଫଳ ହେଲା। ଆଉ କେନ୍ଦ୍ର ସରକାରକୁ ଆମେ ଧନ୍ୟବାଦ ଜଣାଉଛୁ। ଏହାର ଆନୁଷାଙ୍ଗିକ ସହଯୋଗ ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆହୁରି 155 ଏକର ଜମିର ଆବଶ୍ୟକତା ଅଛି, ଯାହାର ପ୍ରକ୍ରିୟା ଚାଲିଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ତାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ। 35 ଏକର ଜାଗା ବିନା ପ୍ରିମିୟମରେ ରାଜ୍ୟ ସରକାର ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଆଶା କରିବୁ ଆଗାମୀ ଦିନରେ ଆଜି ବେଙ୍ଗଲୋର ଚାଲିବ, ଆଜି ମୁମ୍ବାଇ ଚାଲିବ, କାଲି ପୁନେ ଚଳାଇବା ପାଇଁ ମଧ୍ୟ ଉଦ୍ୟମ କରିବୁ। ଆଗାମୀ ଦିନରେ ଏହାକୁ ଗୋଟେ ଆନ୍ତର୍ଜାତିକ ଏୟାରପୋର୍ଟ କରାଇବା ପାଇଁ ଏବଂ ଏହାର ଭିତ୍ତିଭୂମିକୁ ଆହୁରି ବଢ଼ାଇବା ପାଇଁ ଆଗାମୀ ଦିନରେ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମର ପ୍ରୟାସ ରହିବ ଆଗାମୀ ଦିନରେ। ଆଜି ଆମେ 2 ନମ୍ବରରେ ଅଛୁ ଉଡ଼ାନ ସ୍କିମ୍ରେ। ଭାରତବର୍ଷର 2 ନମ୍ବର ଏୟାରପୋର୍ଟ ହେଲା ଝାରସୁଗୁଡ଼ା ଏୟାରପୋର୍ଟ। ଆଗାମୀ ଦିନରେ ପ୍ରୟାସ ହେବ ଯେମିତି ଉଡ଼ାନ ସ୍କିମ୍ରେ ଝାରସୁଗୁଡ଼ା ଭାରତବର୍ଷର 1 ନମ୍ବରରେ ହେବ ଏବଂ ଭାରତବର୍ଷର ଗୋଟେ ଆଧୁନିକ ଏୟାରପୋର୍ଟ ହେବ। ସେଥିପାଇଁ ଯାହା ପ୍ରୟାସର ଆବଶ୍ୟକତା ଅଛି, ଆଗାମୀ ଦିନରେ ଆମେ କରିବୁ।
ଆମେ ଆଗେ ଥିଲା ଇଏ ଝାରସୁଗୁଡ଼ାରେ। I was a executive director of Bhushan Power and Steel. I stayed from 2008 till 2015. Okay. Now I am coming from Bombay.
पहला यात्री?
नहीं, हाँ, पहला यात्री, फर्स्ट सीट नंबर ରହିଛି।
आज जैसा मुंबई से पहला फ्लाइट चल रहा है, कैसा लग रहा है, अनुभव कैसा है?
बहुत is great. हम यहाँ पर आते थे, हम भूषण का जो है अपना छोटा फ्लाइट से आते थे यहाँ पर। आज जो है इतना बड़ा देखे and I am coming after 6 years, मतलब मोर देन 5 इयर्स।
अनुभव कैसा?
ବହୁତ ଭଲ, ଖୁବ ଭଲ। Congratulation to all Jharsuguda resident and maybe for the purpose what I am coming, I will be coming more and more here and will stay in Jharsuguda. So it will be great privilege for me to stay with you.